ଆ ଆ।
ହ୍ୟାଲୋ ମାମୁଁ।
ହଁ, କାଇଁ ଫୋନଟା କର, ରଖୁନୁ ଫୋନଟାକୁ। ମାମୁଁ ଡାମୁ ହଉଛୁ, ଗଲା କଣ ଘଣ୍ଟା ହେଲା। ରଖ ଫୋନ, ମୁଁ ଯାଇ ପହଞ୍ଚି ଘଣ୍ଟାଏ ଭିତରେ।
ଆଉ ସେ ଘଷି ନବ ବୋଲି କହୁଥିଲା।
ଏ ବ୍ୟାଙ୍କରେ ଘଷି କୋଉଠୁ ଆସିବ? ରଖ।
ନା, ଘଷିବା ତା ବୋଉ କହୁଥିଲା କ୍ଷୀର ବସେଇବ ତ।
ଇରେ ବଡ ମାଡୁଆଟା ତୁ, ସେ ପଇସା ବୋଧେ ତମର ଦରକାର ନାହିଁ।
ଦାଦା।
ଘଷି ଶୁକଉଛ, ଆଉ ପଇସା କେତେବେଳେ ଦବ?
ଆଁ? ଆବେ ତମେ ଦି ଜଣ ଆସିକି ଏଇଠି?
ମାମୁଁ, ତମେ କେତେ ନମ୍ବର ନୀଲଠା, ମୁଁ ସେଇ କଥା ଆମେ ଭାବୁଛୁ।
ତମେ ଏଇଟା କଣ ବ୍ୟାଙ୍କ?
କୋଉ ବ୍ୟାଙ୍କରେ ତମେ 10 ଜଣ ତମ ଆଗରେ ଠିଆ ହେଇଥିଲେ, ତମେ ପଇସା ଯେତେବେଳେ ଦବ ସେତେବେଳେ କେତେ ଫେରିକି ବାହାର କରୁଛ ତମେ?
କଣ ଫିରିକି ବା?
ତମେ କାଲି ସେ ବଟମୂଳେ ଶପଥ କରିକି କହିଲ, ପଇସା ମୁଁ କାଲି ସକାଳୁ ବ୍ୟାଙ୍କ ଯାଇକି ଉଠେଇକି ତମ ଦି ଜଣଙ୍କୁ ଦେଇଦେବି।
ଏଠି ଘଷି ପାରୁଛ, ସାଡେ କହୁଛ ମୁଁ ବ୍ୟାଙ୍କରେ ଠିଆ ହେଇଛି, ରେଞ୍ଜ ରୋଭର କିଣିବି।
ସେଇଠି ଦେଖୁନୁ କେମିତି କହିଲେ, ଗୋବରଟା କହୁଛନ୍ତି ମାଳତୀ ଟିକେ ଗୋବରଟା ନେଇ ଯା ସେଠି ପକେଇ ଦେଇ ଆସିବୁ। ମୁଁ କହିଲା ବେଳକୁ କହୁଛନ୍ତି ଗୋବର କଣ? ମୁଁ କହିଲି ରେଞ୍ଜ ରୋଭର ନା।
ବ୍ୟାଙ୍କ ମ୍ୟାନେଜର।
ଏମିତି ଟାଉଟରିଆ ମାମୁଁ ତମେ।
ଆଉ କଣ କହୁଛ? ହଉ ଯା ଯା ଯା, ଆଉ ଟିକେ ଗଲେ ପଇସା ମୁଁ ଯାଉଛି, ଯିବି ବ୍ୟାଙ୍କ ଯିବି। ତମେ ନହେଲେ ଏଇଠି ଠିଆ ହେଇଥାଅ ମୁଁ।
ମାମୁଁ, ଆଜି ଯଦି ପଇସା ନଦବ ଫକୀରାର, ତମ ଗାଡିଟା ଆମେ ଛଡେଇ ରଖିବୁ ସେଠି।
ଆଉ ତମେ ହଇ, ତମେ ଥା ସେଇଠି ଥା, ମୁଁ ଯାଉଛି, ମୁଁ ବ୍ୟାଙ୍କରୁ ଆସେ, ମୁଁ ଯାଉଛି, ଯାଅ ଯାଅ।
73 ନମ୍ବର ନୀଲଠା ପୁରା ମାମୁଁ।
ବ୍ୟାଙ୍କ ଆଙ୍କ ଘରକୁ ଆସିବ ନା ଇଏ ବ୍ୟାଙ୍କ କତିକି ଯିବେ, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଭାଇ, କେମିତିଆ ଟାଉଟର ଦେଖୁଛ ତ?
ଆଉ ପରର ପଇସା ନେଇଯାଇ ଏମିତି ବି ମିଛ କହନ୍ତି ଲୋକ ଅଛି, ଛି, ଛି, ଛି।
ଘରେ ରହିକି ଏଠି କୁଟା ନଡା ଟାଣୁଛନ୍ତି, ଏଠି ଗୋବର ଶୁକଉଛନ୍ତି, କହୁଛନ୍ତି ମୁଁ ବା ବ୍ୟାଙ୍କ ମ୍ୟାନେଜରକୁ କହିଲି ରେଞ୍ଜ ରୋଭର ନେବି।
ନାଇଁ, ବାବାଜୀ ବାବୁ ଏକା ନୁହେଁ, ବହୁତ ଲୋକ ଅଛନ୍ତି ବୁଝିବା ଲୋକ, ଠିକ ବୁଝିଯାଇଥିବେ। ଆଉ କିଛି କହିବାର ନାହିଁ, ରଖୁଛୁ, ନମସ୍କାର।